ମହିଳା ମହାବିଦ୍ୟାଳୟରେ ଫୁଡ ଫେଷ୍ଟିଭାଲ। ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଯାୟୀ ବିଭିନ୍ନ ପ୍ରତିଯୋଗିତା ପାଟଣାଗଡ଼ ପାଟଣେଶ୍ବରୀ ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଫୁଡ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଛାତ୍ରୀମାନେ ଲୁପ୍ତ ହୋଇଯାଇଥିବା ଖାଦ୍ୟ ରସବରା, ପୋଡ଼ପିଠା, ମୁଗ ବରା, ଲାଉ ପିଠା, ଫେଣି, ମୁଗ ବରା ଇତ୍ୟାଦି ପ୍ରସ୍ତୁତ କରି ପରିବେଷଣ କରିଥିଲେ। ନିରୀକ୍ଷକ ଭାବରେ ଅରୁଣା ନନ୍ଦ, ସ୍କୁଲର ଭାଇସ୍ ପ୍ରିନ୍ସିପାଲ ବିନୋଦିନୀ ମେହେର, ସଭାପତି ମିଶନ ଶକ୍ତି ଟେଣ୍ଡାପଦର ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମେ ବହୁତ ଖୁସି ଅଛେଁ, କାହେଲେ କି ଲୁକି ଯାଉଥିଲା ପରମ୍ପରାଟା ଆଜି ଆମର କଲେଜରେ ହେଇଛେ। ଇଟା ସମସ୍ତେ ପାର୍ଟିସିପେଟ୍ ବି କରିଛନ୍, ମତେ ବହୁତ ଖୁସି ଲାଗୁଛି। ଆଉ କାଲି ଥିଲା ଫ୍ୟାସନ୍ ଶୋ, କାଲି ବି ବହୁତ ଲୋକ ପରଫର୍ମାନ୍ସ କଲେ। କାଲି ଫେରି ଅଛି ଆମର ସୋଲୋ ସଙ୍ଗ ଆଉ ସୋଲୋ ଡାନ୍ସ, ଗ୍ରୁପ୍ ଡାନ୍ସ ବି ଅଛି, ତ ସେଥି ବି ପାର୍ଟିସିପେସନ୍ ବି ବହୁତ ହେବା। ଯେନ୍ଟା ଲୁକି ଯାଇଥିଲା ନ ସେ ଫୁଡ୍ ଫେଷ୍ଟିଭାଲ୍ ମାନେ ଫେର୍ ସେ ଆୟୋଜନ, ଯେନ୍ତାକି ଆମର ଅର୍ସା ପିଠା ହେଲା, ମୁଗ୍ ବରା, ତାପରେ ଆଉ ବି ଯେନ୍ତା ଚାଲିଛି ନ ବରା ଟିଖିରି ମାନେ ଚାଲିଛି, ତାପରେ ରସବରା ମାନେ ଆନିଛନ୍ ଛୁଆମାନେ, ସମସ୍ତଙ୍କର ଆଖେ ଜଜ୍ ମାନଙ୍କର ଆଖେ ଦଉଛନ୍ ଖାଇବାର୍ କି ସେମାନକେ, ସେ ଜଜ୍ ମାନେ ବି ବହୁତ ଖୁସ୍ ଅଛନ୍।
ମୁଇଁ ଦେଖିଲି ବିଦ୍ୟାଳୟରେ ବଢ଼ିଆ ଅର୍ଗାନାଇଜ୍ ହେଇଛେ, ଛୁଆମାନେ ନ୍ୟୁଟ୍ରିସନାଲ୍ ଫୁଡ଼୍ ଆଣିଛନ୍, ନିଜେ ବନେଇକିରି ଆଣିଛନ୍, ଟ୍ରେଡ଼ିସନାଲ୍ ଫୁଡ଼୍ ଆଣିଛନ୍ ଆଉ ଟେଷ୍ଟି ବହୁତ ବଢ଼ିଆ ଥିଲା। ବିଶେଷ ଥିଲା ମେହେରମାନଙ୍କର ରସବରା, ଗୁଜିଆ ଗୋଟେ ବହୁତ ବଢ଼ିଆ ଆଇଟମ୍ ଥିଲା, ତାପରେ ଆରିସା ଥିଲା, most of the traditional food ଥିଲା।
ଆମର ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାମାନ ଆମ କଲେଜରେ ଅନୁଷ୍ଠିତ ହେଉଛି। ସେହି କ୍ରମରେ ଆଜି ଆମର ଫୁଡ୍ ଫେଷ୍ଟିଭାଲ ପାରମ୍ପରିକ ଜିନିଷ ତିଆରି କରିବାରେ ଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଲୁପ୍ତପ୍ରାୟ ଯାହା ଆମ ଅଞ୍ଚଳର ଆପଣ ଜାଣିଥିବେ, ଆପଣ ହେଲା ରସବରା ବା ଆମର ଅରିସା ପିଠା, ଆମର ପାରମ୍ପରିକ ଜିନିଷମାନେ ଆଜି ତିଆରି କରି ଆଣିଛନ୍ତି। ସେଇଥିପାଇଁ ମୁଁ ମୋ କଲେଜ ତରଫରୁ ସେଇ ଛାତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।